କିଛିଦିନ ହେବ ବେଶ୍ ଚର୍ଚ୍ଚାରେ ଅଛନ୍ତି ଅଭିନେତା ମନୋଜ ମିଶ୍ର। କାହିଁକି ନା କିଛିଦିନ ପୂର୍ବରୁ ଓଲିଉଡ କଳିକୁ ନେଇ ଅଭିନେତା ପ୍ରଯୋଜକଙ୍କ ମଧ୍ୟରେ ବାଦ ବିବାଦ ଦେଖିବାକୁ ମିଳିଥିଲା। କଳିରେ ବିରାମ ଲାଗିବା ବଦଳରେ ଚାଲିଥିଲା ନୂଆ ନୂଆ ଷଡ଼ଯନ୍ତ୍ର। ଆଉ ଏହି ବିବାଦ ସିଧା ସିଧା ପ୍ରଭାବ ଦେଖିବାକୁ ମିଳିଥିଲା ରିଲିଜ୍ ହୋଇଥିବା ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ର ଉପରେ। ରିଲିଜ୍ ହେଉଥିବା ଫିଲ୍ମ ମଧ୍ୟ ପ୍ରେକ୍ଷାଳୟରେ ତିଷ୍ଠି ପାରୁନଥିଲା। ଖାଲି ସେତିକି ନୁହେଁ, ବିଭିନ୍ନ ଫିଲ୍ମର ପୋଷ୍ଟର ଚିରାଯିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସହ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଭାଗ ଭାଗ ହେବା ଭଳି କଥା ମଧ୍ୟ ଉଠିଥିଲା। ଏବେ ପୁଣି ମନୋଜ ମିଶ୍ରଙ୍କ ଆଉ ଏକ ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯେଉଁଥିରେ କି ମନୋଜ ମିଶ୍ର କହିଛନ୍ତି ସମ୍ବଲପୁରୀ ଭାଷାକୁ ଓଡ଼ିଶାର ରାଜ୍ୟ ଭାଷାର ମାନ୍ୟତା ଦେବାକୁ। 22 ଡିସେମ୍ବରରୁ 28 ଡିସେମ୍ବର ପର୍ଯ୍ୟନ୍ତ ହେବାକୁ ଥିବା ପଶ୍ଚିମାଞ୍ଚଳ ପିପୁଲ ଫୋରମ ଦ୍ୱାରା ଆୟୋଜିତ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରାରେ ସାମିଲ ହେବାକୁ ସେ କହିଛନ୍ତି। ଏହି ଭିଡିଓରେ ଲୋକ ନିଜର ମତାମତ ଦେଇଛନ୍ତି। କିଛି ଜଣ ଏହାକୁ ସପୋର୍ଟ କରୁଥିବା ବେଳେ ଆଉ କିଛି ଜଣ ଏହାକୁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡିଶାକୁ ଭାଗ ଭାଗ କରନ୍ତୁ ନାହିଁ ବୋଲି କହିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।